ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜି ଗୋଟେ ବହୁତ ଭଲ ଜାଗା ବୁଲିବା, ଯେଉଁଟାକି NSW ଷ୍ଟେଟ୍ରେ ଅଛି, ଯେଉଁଟାକି ଜାଗାର ନାଁ ହେଲା ନାରୋମାଇନ୍ ଆଭିଏସନ୍ ମ୍ୟୁଜିୟମ୍, ଯେଉଁଟାକି ଅଷ୍ଟ୍ରେଲିଆର ଐତିହାସିକ ବିମାନ ମ୍ୟୁଜିୟମ୍ ଅଟେ, ଯାହାର ନାରୋମାଇନ୍ ଏରୋଡ୍ରମ୍ରେ ଅଛି। ଏ ମ୍ୟୁଜିୟମ୍ ନାରୋମାଇନ୍ ଏରୋଡ୍ରମ୍ରେ ଏକ ଶତାବ୍ଦୀରୁ ବେଶୀ ଅବଧିର ଏଭିଏସନ୍ ଇତିହାସକୁ ପ୍ରଦର୍ଶିତ କରେ। 1919 ମସିହାରେ ନାରୋମାଇନ୍ରେ ପ୍ରଥମ ବିମାନ ଉଡ଼ାଣ ହେଇଥିଲା। 1929ରେ ଅଷ୍ଟ୍ରେଲିଆର ସବୁଠୁ ପୁରୁଣା ଏୟାର କ୍ଲବ୍ ନାରୋମାଇନ୍ ଗଠିତ ହୋଇଥିଲା। 1930 ଆଉ 40ରେ ବରିଷ୍ଠ ବିମାନ ଚାଳକମାନେ ନାରୋମାଇନ୍ ଆସିଥିଲେ, ଯେଉଁଥିରେ ସାର୍ ଚାର୍ଲସ କିଙ୍ଗସଫୋର୍ଡ ସ୍ମିଥ୍ ଆଉ ଜିନ୍ ବିଟେନ୍ ସେଥିରେ ଥିଲେ। 1940-45ରେ ଯେତେବେଳେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ନାରୋମାଇନ୍ ଏରୋଡ୍ରମ୍ରେ ରୟାଲ ଅଷ୍ଟ୍ରେଲିଆନ୍ ଏୟାରଫୋର୍ସ RAAFରେ ଅନେକ ଶିକ୍ଷା କ୍ଷେତ୍ର ଚାଲିଥିଲା। 1945ରେ କ୍ୱାଣ୍ଟାସ୍ ପାଇଲଟ୍ ଟ୍ରେନିଂ ଆଉ ଗ୍ଲାଇଡିଂ କ୍ଲବ୍ ଉଦ୍ଭାବନ ହେଇଥିଲା। 1902ରେ ଏହା ଷ୍ଟାର୍ଟ ହେଇଥିଲା। ଆଶା କରେ ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ।